ଖାଲି ଖାଲି ଦିଶୁଛି ପତିତପାବନଙ୍କ ମନ୍ଦିର ଗୁମୁଟ। ଶ୍ରୀମନ୍ଦିର ପତିତପାବନଙ୍କ ମନ୍ଦିରରେ ସ୍ଥାନିତ ଦଶାବତାର ଚିତ୍ର ଗାଏବ। କିଏ କେଉଁ ପରିସ୍ଥିତିରେ ଦଶାବତାର ମୂର୍ତ୍ତି କାଢ଼ିଲେ, ଉଠିଲା ପ୍ରଶ୍ନ। ଜେଲ୍ରେ କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ସଇଦ ଇଶାନ ବୁଖାରୀ। ଓଡ଼ିଶାରେ 5 ବର୍ଷ ଧରି ଲୁଚିଥିଲା ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ। ଆଇଏସ୍ଆଇ ସହ ଲିଙ୍କ ଥିବା ସନ୍ଦେହ। ଓଡ଼ିଶାରେ ରହି କି ଷଡ଼ଯନ୍ତ୍ର କରୁଥିଲା, ଆରମ୍ଭ ହେଲା ତନାଘନା। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ 6 ସହରର ତାପମାତ୍ରା 10 ଡିଗ୍ରୀ ତଳେ। ସୁନ୍ଦରଗଡ଼ କୋରେଇରେ ସର୍ବନିମ୍ନ ତାପମାତ୍ରା 8.3 ଡିଗ୍ରୀ। ଆଜିଠୁ ରାତି ତାପମାତ୍ରା କମିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ତାରାତାରିଣୀ ମନ୍ଦିରରେ ନିଆଁ। ବିଳମ୍ବିତ ରାତିରେ ଅଖଣ୍ଡ ଦୀପରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଦୀପ ଘରେ ଥିବା କାଠ ପୋଡ଼ି ପାଉଁଶ। ଅଗ୍ନିଶମ ଟିମ୍ ଆସି ନିଆଁକୁ କଲା ଆୟତ୍ତ। ପଥରରେ ତିଆରି ହୋଇଥିବାରୁ ଆଗକୁ ବଢ଼ିପାରିନଥିଲା ନିଆଁ। ଜମ୍ମୁ କାଶ୍ମୀର ଆଖନୁରରେ ଆତଙ୍କୀ ଯୋଜନା ପଣ୍ଡ। ରାସ୍ତା ନିର୍ମାଣ କାମ ଚାଲିଥିବା ବେଳେ କରାଯାଇଥିଲା ବିସ୍ଫୋରଣ ଷଡ଼ଯନ୍ତ୍ର। ଘଟଣାସ୍ଥଳରେ ପହଞ୍ଚି ବୋମା ନିଷ୍କ୍ରିୟ କଲେ ଭାରତୀୟ ସେନା ସହ ପୋଲିସ। ଏବଂ ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭବ୍ୟ ଉଦ୍ଘାଟନ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ସମ୍ଭାବନାକୁ ଦେଖି ଲୋକଙ୍କୁ ନ ଆସିବାକୁ ନିବେଦନ କଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ। ନିଜ ନିଜ ଅଞ୍ଚଳର ମନ୍ଦିରରେ ଆନନ୍ଦ ମହୋତ୍ସବରେ ସାମିଲ ହେବାକୁ ଆହ୍ୱାନ।